ଉତ୍ତର ବାଲେଶ୍ୱର ପ୍ରମୁଖ ବ୍ଲକ ବସ୍ତା, ଜଳେଶ୍ୱର, ଭୋଗରାଇ, ବାଲିଆପାଳ ବ୍ଲକରେ କଂଗ୍ରେସ ଦଳ ପକ୍ଷରୁ ପେଟ୍ରୋଲ, ଡିଜେଲ ଓ ଖାଇବା ତେଲର ଦର ବୃଦ୍ଧି ପାଇଁ ବିକ୍ଷୋଭ କରାଯାଇଛି। ତେଲ ଦର ବୃଦ୍ଧି ପାଇଁ ଦରଦାମ ମଧ୍ୟ ଆକାଶ ଛୁଆଁ। ବସ୍ ଭଡ଼ା ବଢ଼ୁଛି। ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀ ଆଜି ଏଥିପାଇଁ ଚରମ ଦୁର୍ଦ୍ଦଶା ଭୋଗୁଛନ୍ତି। ରନ୍ଧନ ଗ୍ୟାସର ଦାମ ବଢ଼ି ବଢ଼ି ଚାଲିଛି। କେନ୍ଦ୍ରରେ ୟୁପିଏ ସରକାର ସମୟରେ ପେଟ୍ରୋଲ ଓ ଡିଜେଲର ଦାମ 70ରୁ 75 ଟଙ୍କା ଭିତରେ ଥିଲା। ମାତ୍ର ଆଜି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ବ୍ୟାରେଲ ପିଛା 50 ଟଙ୍କାରୁ କମ୍ ଥିବାବେଳେ ପେଟ୍ରୋଲ ଡିଜେଲ ଦର 100 ଟଙ୍କା ପାର ହୋଇଯାଇଛି। ଏହାକୁ ନେଇ କଂଗ୍ରେସ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କୌଣସି ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 7ରୁ 17 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ଲକରେ, ଆସନ୍ତା 9 ତାରିଖ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ ସହିତ 17 ତାରିଖରେ ପେଟ୍ରୋଲ ପମ୍ପ ସମ୍ମୁଖରେ ସାଧାରଣ ଲୋକଙ୍କୁ ସାମ୍ନା କରିବ କଂଗ୍ରେସ ଦଳ।
ସଞ୍ଜୀବ ଗିରି, ଜିଲ୍ଲା ସଭାପତି, ବାଲେଶ୍ୱର ଜିଲ୍ଲା କଂଗ୍ରେସ। ଏ ଗଣଧାରଣା ହେଉଛି, ଯେଉଁଭଳି ଭାବରେ କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲର ଏବଂ ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ, ସୋରିଷ ତେଲଠୁ ଆରମ୍ଭ କରି ଡାଲିଠୁ ଆରମ୍ଭ କରି ସମସ୍ତ ପ୍ରକାର ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି କରୁଛନ୍ତି। କରୋନା ସମୟରେ ଲୋକ, ଭାରତବର୍ଷର ଲୋକ ଜର୍ଜରିତ ହୋଇଥିବା ଅବସ୍ଥାରେ ତା ଉପରେ ବେଡ଼ି ଉପରେ କରୋନା ମରା ସଦୃଶ୍ୟ ଯେଉଁଭଳି ଭାବରେ ଅମାନୁଷିକ କାର୍ଯ୍ୟକ୍ରମ କରୁଛନ୍ତି, ତା ବିରୁଦ୍ଧରେ କଂଗ୍ରେସ ଦଳ 7ରୁ 17 ଏକ କ୍ରମାନ୍ୱୟ ଭାବରେ ଏକ ବ୍ୟାପକ କାର୍ଯ୍ୟକ୍ରମ ଅଖିଳ ଭାରତ କଂଗ୍ରେସ କମିଟି ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ, ଆମ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଗ୍ରହଣ କରିଛି। ଆଜି ସବୁଆଡ଼େ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଚାଲିଛି। 9 ତାରିଖ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ହେବ। 17 ତାରିଖ ପୁଣି ଆମେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ନେବୁ। ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଲା ଯେ ପେଟ୍ରୋଲ, ଡିଜେଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦରର ବୃଦ୍ଧି ଲଗାତାର ଭାବରେ ଘଟୁଛି। ଏହା ସିଧାସଳଖ ଯେଉଁଠି ପେଟ୍ରୋଲ ଆଜି 100 not out ହେଇଗଲାଣି, କେଉଁଠି ଗୋଟେ ଜାଗାରେ 105 ଧରିଲାଣି, ଡିଜେଲ ମଧ୍ୟ 100 ପାରେଇଲାଣି, ସୋରିଷ ତେଲ 190 ଧରିଲାଣି। ଏସବୁ କଥାକୁ ନେଇକରି ଆମେ ଲଗାତାର ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ସବୁଠୁ ବଡ଼ କଥା ହେଉଛି ରାଜ୍ୟ ସରକାର ସିବିଆଇ ଡରରେ ଏ କଥାରେ ସମ୍ପୂର୍ଣ୍ଣ ନୀରବ। କିନ୍ତୁ ଏଇ ରାଜ୍ୟ ସରକାର ୟୁପିଏ ସମୟରେ 5 ଟଙ୍କା ତେଲ ବଢ଼ିଥିଲା ବୋଲି, ପେଟ୍ରୋଲ ବଢ଼ିଥିଲା ବୋଲି, 65 64 ହେଇଥିଲା ବୋଲି ଶଗଡ଼ ଗାଡ଼ି ଚଢ଼ିଥିଲେ। ଆଜି କାହିଁକି ନୀରବ ଏମାନେ? ତେଣୁ ଏ ସମସ୍ତ କଥାକୁ ନେଇକି କଂଗ୍ରେସ ଦଳ ଲୋକମାନଙ୍କ ଦଳ, ଲୋକମାନଙ୍କ ସମସ୍ୟାକୁ ଉପସ୍ଥାପନ କରିବା, ବିରୋଧୀ ଦଳ ହିସାବରେ କରିବା ଆମ ଭୂମିକା। ସେ କାର୍ଯ୍ୟକ୍ରମ ପାଇଁ ଆଜି ଆମେ ସାରା ବ୍ଲକରେ କରୁଛୁ ଏବଂ ଆଗାମୀ ଦିନରେ କାର୍ଯ୍ୟକ୍ରମ ଆହୁରି ଜୋରଦାର ହେଇ ଚାଲିବ।
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।